ନମସ୍କାର, ମୁଁ ସସ୍ମିତା ସାହୁ ପୁରୀରୁ କହୁଛି। ମୋ କବିତାର ଶୀର୍ଷକ ତୁ ମୋ ଆସରା। ବଡ଼ ଦେଉଳରେ ରତ୍ନ ସିଂହାସନେ ସଜବାଜ ହେଇ ବସିଛୁ। ବଡ଼ ଠାକୁର ତୁ ବଡ଼ ତୋର ଦାଣ୍ଡ, ପୁରୀକୁ ଶ୍ରୀକ୍ଷେତ୍ର କରିଛୁ। ଭୋଗ ମଣ୍ଡପରେ 60 ପଉଟି ଭୋଗ ଲାଗୁଥାଏ ନିଇତି। ଜଡ଼ା ତୁଳସୀକୁ ନିର୍ମାଲ୍ୟ ଦାନାକୁ ଭକ୍ତ ରଖୁଥାଏ ସାଇତି। ଭକତ ଗୁହାରି ଶୁଣୁଛୁ କାଳିଆ ପତିତପାବନ ଉଡ଼େଇ। ତୋ ଚକା ଆଖିରେ ମିଶିଗଲେ ଆଖି ଦୁଃଖ କଷ୍ଟ ଯାଏ ଉଭେଇ। ତୁଳସୀ ନିର୍ମାଲ୍ୟ ଭୋଗ ମଲ୍ଲିଫୁଲ, ତୁଳସୀ ନିର୍ମାଲ୍ୟ ଭୋଗ ମଲ୍ଲିଫୁଲ କିଛି ତ ନେଇନି ଚୋରେଇ। ମୋ ଲାଗି କାହିଁକି ନିଷ୍ଠୁର ହେଉଛୁ, ନେଉଅଛୁ ମୁହଁ ଫେରେଇ। ସରୁନାହିଁ ଦୁଃଖ ଶୁଖୁନାହିଁ ଲୁହ, ଏମିତି କି ପାପ କରିଛି। ହେ ନୀଳମାଧବ କରିବ ଉଦ୍ଧାର, ଲୁହ ସାଗରରେ ବୁଡ଼ିଛି। ଅନ୍ଧାର ପଥରେ ତୁମର ଲଉଡ଼ି ହାତ ଧରି ନେବୁ ଚଲେଇ। ସାହା ହୋଇଲେ ତୁ ଅନ୍ଧ ଜୀବନରୁ କଷ୍ଟ ମୋର ଯିବ ଉଭେଇ। ଜଗତର ନାଥ ମହାବାହୁ ବୋଲି ଚାରିଆଡ଼େ ପଡ଼େ ଡାକରା। କାଳିଆ ସାଆନ୍ତ ଗୁହାରି ଶୁଣିଣ ପାଦ ତଳେ ଦେବ ଆସରା। ନମସ୍କାର, ଜୟ ଜଗନ୍ନାଥ।